ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ବହୁତ ସୁନ୍ଦର ଟିପ୍ସଟା ଦେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣଙ୍କର ଯେକୌଣସି କଠିନ ପରିସ୍ଥିତି ଆସୁ, ଯେମିତିକି ଆପଣଙ୍କ ଷ୍ଟଡ଼ିକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ଜବ୍କୁ ନେଇକି, ଆପଣଙ୍କ ରିଲେସନ୍କୁ ନେଇକି, ଆପଣଙ୍କ ମ୍ୟାରେଜ୍କୁ ନେଇକି, ଆପଣଙ୍କ ଫ୍ୟାମିଲି ମ୍ୟାଟରକୁ କୌଣସି ଡିଷ୍ଟର୍ବାନ୍ସ ହେଉଛି ତ ତା ପାଇଁ ନେଇକି, ଯାହା ବି ହେଉ, ଆପଣଙ୍କ ପିଲାମାନଙ୍କ ଶରୀରକୁ ନେଇକି ଯାହା ବି ହେଉ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବୁଝନ୍ତୁ। ଆଉ କେବଳ ଥମ୍ବନେଲ୍ ଦେଖିକି ଆପଣ କମେଣ୍ଟ କରିକି ପଚାରି ଦେଉଛନ୍ତି, ତ ସେମିତି କରନ୍ତୁନି। ଭିଡ଼ିଓଟାକୁ ଭଲରେ ବୁଝନ୍ତୁ। ତାପରେ ଯଦି ନ ବୁଝିପାରିଲେ ଆପଣ ମୋତେ କୋଶ୍ଚିନ୍ କରିବେ, କିଛି ନାହିଁ, ମୁଁ ହିଁ ଅଛି। ଆପଣଙ୍କର କୋଶ୍ଚିନ୍ର ରିପ୍ଲାଏ ନିଶ୍ଚିନ୍ତ ଦେବି। ଯେହେତୁ ଗୋଟେ ଭିଡ଼ିଓ ବନଉଛି, ତ ତାର କୋଶ୍ଚିନ୍ର ରିପ୍ଲାଏ ଦେବା ହେଉଛି ମୋ କର୍ତ୍ତବ୍ୟ। ତ ମୁଁ ତ ଅଛି ରେଡ଼ି ହେଇକି, ସେମିତି କିଛି ବି ଭୟ କରନ୍ତୁନି। ତ ନିଶ୍ଚିନ୍ତ ଭାବରେ ମୁଁ ରିପ୍ଲାଏ ଦେବି, କିନ୍ତୁ ପ୍ରଥମେ ଭିଡ଼ିଓଟିକୁ ଭଲରେ ଶୁଣନ୍ତୁ। ପବନ ପୁତ୍ର ହନୁମାନ ହେଉଛନ୍ତି, ହନୁମାନଙ୍କ ଉପରେ ରିମେଡ଼ିଟି। ତ ହନୁମାନ ହେଉଛନ୍ତି ସ୍ୱୟଂ ମାନେ ଯିଏକି ଚାରି ଯୁଗରେ ସତ୍ୟ ଏବଂ ସୂର୍ଯ୍ୟୋଦୟ ସମୟରେ ହିଁ ତାଙ୍କର ଜନ୍ମ। ଯିଏକି ସୂର୍ଯ୍ୟଦେବ, ଯିଏକି ସକଳ ଶକ୍ତିର ଆଧାର, ଯେହେତୁ ସୂର୍ଯ୍ୟୋଦୟ ସମୟରେ ତାଙ୍କର ଜନ୍ମ, ତ ସୂର୍ଯ୍ୟଦେବ ହେଉଛନ୍ତି ତାଙ୍କର ଗୁରୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରତି ସଂକ୍ରାନ୍ତିରେ ଯଦି ଆପଣ କେବଳ ହନୁମାନଙ୍କର ଦର୍ଶନ କରନ୍ତି, ତାହେଲେ ସ୍ୱୟଂ ଶିବ ପାର୍ବତୀଙ୍କର ଦର୍ଶନ କରିବା ସାଙ୍ଗେ ସମାନ। ତ ଯଦି ସଂକ୍ରାନ୍ତିରେ, ନିହାତି ରୂପେ ସଂକ୍ରାନ୍ତିରେ ଶିବ ମନ୍ଦିର ପାଖରେ ହନୁମାନଙ୍କ ମନ୍ଦିର ବି ଥାଏ, କେଉଁଠି କେଉଁଠି ନଥାଏ, ସେମିତି ସବୁଠି ରୁହେନି। କିନ୍ତୁ ଯଦି ବି ଆପଣ ଶିବ ମନ୍ଦିର ଯାଇପାରୁନାହାନ୍ତି, ଆପଣଙ୍କ ଘରଠାରୁ ଦୂରରେ ଅଛି, ଆପଣ ଯଦି ହନୁମାନଙ୍କୁ ବି କେବଳ ଦର୍ଶନ କରିନେଲେ, ତାହେଲେ ଶିବ ପାର୍ବତୀଙ୍କର ଦର୍ଶନ ମାନେ ହେଇଗଲା। ବୁଝିପାରିଲେ ନା? ତ ଚାଲନ୍ତୁ ଏବେ ଜାଣିବା କ'ଣ ସେ ଟିପ୍ସଟି ଏବଂ କେଉଁ କେଉଁ ଅସୁବିଧା। ତ ଆପଣଙ୍କୁ ମୁଁ ଫାଷ୍ଟରୁ ଜଣାଇଦେଲି। ଯାହା ବି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁ, ଏଇ ଗୋଟିଏ କାମ କରିନେବେ, ଦେଖିବେ ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ପରିବର୍ତ୍ତନ ଆସିବ। ତ ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ମନ୍ତ୍ରଟେ କହିବି, ସେଇ ମନ୍ତ୍ରକୁ ଆପଣ 108 ଜପ କରିବେ। ବୁଝିହେଲା? ତ ମାଳା ଆଣିକି ଜପ କରିବେ, ବିନା ମାଳାରେ ଜପ କରନ୍ତିନି। ବିନା ମାଳାରେ ଜପ କଲେ ସେଇଟା ଅସୁରୀ ଜପ ବୋଲି କୁହାଯାଏ। ତ ବିନା ମାଳାରେ ଯେଉଁ ଜପ କରିବେ, ତାର ପୁଣ୍ୟଫଳ ଅସୁରୀ ଶକ୍ତି ନେଇଯାଆନ୍ତି, ତ ଆପଣଙ୍କୁ କୌଣସି ବି ପୁଣ୍ୟଫଳ ମିଳିବ ନାହିଁ। ତ ତା ମାଳା ଉପରେ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୋର ଭିଡ଼ିଓ ଏବେ ପରଦିନ ନା ପରଦିନ ଛାଡ଼ିଛି, ସେଟା ଦେଖିନେବେ ଆପଣ। ପୁରା ଟେକ୍ନିକ୍ କରିକି ମୁଁ ସବୁ ମାନେ ପ୍ରକାର ବୁଝେଇ ନେଇଛି। ତ ତୁଳସୀ ମାଳି ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ଏହି ମନ୍ତ୍ରକୁ 108 ଜପ କରିବାକୁ ପଡ଼ିବ। ବୁଝିପାରିଲେ? କ'ଣ ମନ୍ତ୍ରଟି ରହିଛି ମୁଁ ଆପଣଙ୍କୁ କହିବା ସହିତ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଯେଉଁଟାକି ଆପଣ ଠିକ୍ସେ ଜାଣିପାରିବେ, କାରଣ ମନ୍ତ୍ର ଟିକେ ଭୁଲଭାଲ ହେଲା ମାନେ ତାର କିଛି ବି ରେଜଲ୍ଟ ମିଳେନି। ତ ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେବି। ତ 108 ଥର ମନ୍ତ୍ର ଜପ କରିବେ। ସେ ମନ୍ତ୍ରଟି କ'ଣ ଶୁଣି ରଖନ୍ତୁ ଫାଷ୍ଟ। କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋୟ ତାତ ତୁମ ପାହି। ତ ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ବୁଝିପାରିଲେ? କିନ୍ତୁ ଧ୍ୟାନ ରଖିବେ, ମନ୍ତ୍ର ଜପିବା ସମୟରେ ଯେମିତିକି କେହି ଡିଷ୍ଟର୍ବ ନ କରନ୍ତି, ଏଇଟାକୁ ଧ୍ୟାନ ରଖିବେ। ସେଇଭଳି ସମୟ ଆପଣ ନେବେ, ତ ଯେମିତିକି କେହି ଆପଣଙ୍କୁ ନ ଡାକିବେ କିମ୍ବା ଆପଣଙ୍କର କୌଣସି କାମ ନଥିବ, ଆପଣ ସେଠୁ ଉଠିକି ଆସିବେ। ବୁଝିପାରିଲେ? ପ୍ରଥମେ ଗୋଟେ ଆସନଟେ ପକାଇବେ, ଆପଣଙ୍କ ସାମ୍ନାରେ ହନୁମାନଙ୍କର ଫଟୋଟେ ରଖିବେ, ସେଠି ଗୋଟେ ଆପଣ ରାଶି ତେଲର ଦୀପ ଜଳେଇବେ। ବୁଝିପାରିଲେ? ତ ସେଇ ମନ୍ତ୍ର ଆପଣ ଯେଉଁ ଜପିବେ, ହନୁମାନଙ୍କ ଫଟୋ ଆପଣଙ୍କ ଘରେ ଯେଉଁ ହନୁମାନଙ୍କର ଫଟୋ ଥାଉ, କିଛି ଅସୁବିଧା ନାହିଁ। ପଞ୍ଚମୁଖୀ ହନୁମାନ ହୁଅନ୍ତୁ, ମାନେ ଏମିତି ଖାଲି ହନୁମାନ ହୁଅନ୍ତୁ, ବାଗେଶ୍ୱର ବାଲାଜୀ ହୁଅନ୍ତୁ, ଯେଉଁ ହନୁମାନ ହୁଅନ୍ତୁ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ହନୁମାନଙ୍କର ଫଟୋ ରଖିବେ, ରାଶି ତେଲର ଦୀପଟେ ଜାଳିବେ ଏବଂ ଏହି ମନ୍ତ୍ରଟି ଆପଣ ପଢ଼ିବା ଆରମ୍ଭ କରିବେ। ଆସନଟି ପକାଇବେ, ଆରମ୍ଭ କରିବେ। କିନ୍ତୁ ସେ ମନ୍ତ୍ର ପଢ଼ିବା ସମୟରେ ଟିକେ ସେଇଭଳି ସମୟ ଆପଣ ନେବେ, କେମିତି କେହି ଡିଷ୍ଟର୍ବ ନ କରନ୍ତି। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ପଢ଼ନ୍ତୁ, ସନ୍ଧ୍ୟାରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କେହି ଯେମିତି ନ ଡାକିବେ ଆଉ। ବୁଝିହେଲା? ଏବଂ ଆଉ ଗୋଟେ କଥା, ହନୁମାନଙ୍କ ପାଖରେ କିଛି ଫଳ ରଖିବେ। ଯେଉଁ ବି ଫଳ ରଖିବେ, ଗୋଟା ଫଳ ରଖିବେ। ହନୁମାନଙ୍କ ପାଖରେ କାଟିକି ଫଳ ରଖିବେନି। ଯାହା ବି ଫଳ ରଖିବେ, ଗୋଟା ଫଳ ରଖିବେ। ଯେହେତୁ ଏଇଟା କେବଳ ହନୁମାନଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତ ଗୋଟା ଫଳ ରଖିବେ। ଯେମିତି ଗୋଟା ସେଉ ହଉ, ଗୋଟା କଦଳୀ ହଉ, ଗୋଟା କମଳା ହଉ, ଡାଳିମ୍ବ ହଉ, ଯାହା ବି ରଖୁଛନ୍ତି ଆପଣ, ଗୋଟା ହିଁ ରଖିବେ। ତ ଯେଉଁ ମନ୍ତ୍ରଟି ଆପଣ ପାଠ କରିବେ, ଏଇ ଯେଉଁ ମନ୍ତ୍ରଟି ଆପଣଙ୍କୁ କହିଲି, 108 ଥର ପାଠ କରିସାରିବା ପରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆପଣ ଏଇ ମନ୍ତ୍ରଟି ନିଶ୍ଚିନ୍ତ ଭାବରେ କହିବେ ଏବଂ ତାଳି ମାରିକି କରିବେ। କାହିଁକି ନା ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିବେ, ଜୟ ଶ୍ରୀରାମ କହିକି ଆରମ୍ଭ କରିବେ ଏବଂ ମନ୍ତ୍ର ପାଠ କରିସାରିଲା ପରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏସବୁ ମଧ୍ୟ କହିବେ। କେବଳ ଏଇ ମନ୍ତ୍ର କଥା କହୁନି, ଆପଣ ଯେଉଁ ପ୍ରତ୍ୟେକ ଦିନ ବି ହନୁମାନ ଚାଳିଶା ଧରନ୍ତୁ, ଘରେ ପାଠ କରୁଛନ୍ତି, ପ୍ରଥମେ ଶ୍ରୀରାମଙ୍କୁ ଡାକିବେ, ତାପରେ ଆପଣଙ୍କର ହନୁମାନ ଚାଳିଶା ପଢ଼ିବେ। ତ ହନୁମାନ ଚାଳିଶା ପଢ଼ି ସାରିଲା ପରେ ଜୋର ଜୋରରେ ଆପଣ ତାଳି ମାରିକି କହିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜପଟାକୁ ଲାଷ୍ଟକୁ ଆପଣ 3 ଥର କରନ୍ତୁ, 5 ଥର କରନ୍ତୁ, ନହେଲେ 7 ଥର କରିବେ। ବୁଝିହେଲା? ଏବଂ ମନ୍ତ୍ର ଏସବୁ ପଢ଼ି ସାରିଲା ପରେ ଆପଣଙ୍କୁ ଗୋଟେ ମୁଖ୍ୟ କାମ କରିବାର ଅଛି। ପାଣି ରଖିଥିବେ ପାଖରେ, ଯେମିତି ହେଲେ ଫଳ ମାନେ ଯେଉଁ ପ୍ରସାଦ ଲଗେଇବେ ସେ ପାଣି ଛଡ଼େଇବେ। ତ ଯେଉଁ ପାଣି ରଖିଥିବେ ସେଇଠି ଆପଣ ଉଠିବା ପୂର୍ବରୁ କହିବେ ଓମ୍ ଶକ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ। ଦୁଇଥର କହିକି ଆପଣ ଦୁଇଥର ପାଣି ପକାଇବେ, ହେଲା। ତ ସେଇ ପାଣିକୁ ଆପଣ ମଥାରେ ଲଗାଇବେ। କାହିଁକି କହୁଛି ଏ କଥା? ମୁଁ ଏଇଟା ପୂର୍ବରୁ ବି କହିଥିଲି, ଯେତେବେଳେ ସଂକଳ୍ପ ବିଧି କଥା କହିଥିଲି, ସେଇ ସମୟରେ ମଧ୍ୟ କହିଥିଲି। ଆସନ ନ ଉଠେଇବା ପୂର୍ବରୁ ଆପଣ ପାଣି ଟିକେ ପକାଇବେ, ସେଇ ପାଣିକୁ ମୁଣ୍ଡରେ ମାରିବେ, ତାପରେ ଆପଣ ଆସନ ଉଠେଇକି ଆସିବେ। କାହିଁକି ନା ଆପଣ ଯେଉଁ ମନ୍ତ୍ରଟି ଜପ କଲେ, ଆପଣ ଯଦି ପାଣି ପକାଇକି ସେ ପାଣିଟାକୁ ମଥାରେ ନ ମାରନ୍ତି, ତାହେଲେ ତାର ପୁଣ୍ୟଫଳ ଇନ୍ଦ୍ର ଦେବତା ନେଇଯାଆନ୍ତି। ବୁଝିହେଲା ନା? ତେଣୁକରି ମନ୍ତ୍ର ପଢ଼ି ସାରିଲା ପରେ ଓମ୍ ଶକ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ ଦୁଇଥର କହିବେ, ଦୁଇଥର ପାଣି ପକାଇବେ ଏବଂ ସେଇ ପାଣିଟାକୁ ନେଇକି ଆପଣ ମଥାରେ ଲଗାଇବେ। ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଆପଣ ଆସନ ଉଠେଇକି ଆସିବେ। ତ ଏଇଠି ଆପଣଙ୍କୁ ମୁଁ କ୍ଲିଅର୍ କରେଇ ନେଉଛି, ଏଇ ଯେଉଁ ମନ୍ତ୍ରଟି କଥା କହିଲି, ଆପଣଙ୍କୁ 3 ମାସ କରିବାକୁ ପଡ଼ିବ। 3 ମାସ କରିବାକୁ ପଡ଼ିବ ଏବଂ 3 ମାସ ଆପଣଙ୍କୁ ଆମିଷ ଛାଡ଼ିବାକୁ ପଡ଼ିବ। ବୁଝିପାରିଲେ? ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ମାନେ କ'ଣ କରିବେ ନା, ଗୋଟେ ହ୍ୱାଇଟ୍ ପେପର୍ ନେବେ। ଏଇ ମନ୍ତ୍ର ପଢ଼ି ସାରିଲା ପରେ ଆପଣ ଗୋଟେ ହ୍ୱାଇଟ୍ ପେପର୍ ନେବେ, ଗୋଟେ ରେଡ଼୍ ପେନ୍ ନେବେ। ବୁଝିପାରିଲେ? ତ ଏଥିରେ ଆପଣଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ଲେଖିପାରିବେ। ମାନେ ସେମିତି ନୁହେଁ ଯେ ଗୋଟିଏ ପ୍ରୋବ୍ଲେମ୍ ଲେଖିବେ। ଆପଣଙ୍କର ଯଦି ଦୁଇଟା ଥାଉ, ତିନିଟା ଥାଉ, ପାଞ୍ଚଟା ଥାଉ, ଯାହା ବି ଥିବ, ଆପଣ ହ୍ୱାଇଟ୍ ପେପର୍ ଏବଂ ରେଡ଼୍ ପେନ୍ ନେବେ। ତ ସେଇଥିରେ ଲେଖିଦେବେ। ଲେଖିଦେଇକି ସେ ପେପର୍କୁ ଫୋଲ୍ଡ କରିନେଲେ ହେଲା। ଫୋଲ୍ଡ କରିଦେଇକି ହନୁମାନଙ୍କ ପାଦ ତଳେ ରଖିଦେବେ, ହେଲା। ତ ଏଇ ଯେଉଁ ପେପରରେ ଫାଷ୍ଟ ଲେଖିବେ ନା, ଏଠି ଯେଉଁ ଲେଖିବେ, ଏଠି ଜୟ ଶ୍ରୀରାମ ଲେଖିବେ, ହେଲା। ଜୟ ଶ୍ରୀରାମ ଲେଖିବେ। ତା ତଳକୁ ଆପଣ ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସେସବୁ ଲେଖିବେ। ତାପରେ ଫୋଲ୍ଡ କରିକି ଆପଣ ହନୁମାନଙ୍କ ପାଦ ତଳେ ରଖିଦେବେ। ବୁଝିପାରିଲେ? ତ ନିଶ୍ଚିନ୍ତ ଭାବରେ ଆପଣ କିଛି ସମ୍ପର୍କରେ ତାଙ୍କୁ ବାନ୍ଧି ଦେଇଥିବେ। ଧରନ୍ତୁ ଆପଣ ଭାଇ ହିସାବରେ ବାନ୍ଧିଲେ, ମୁଁ ଗୋଟେ ଉଦାହରଣ ଦେଉଛି, ଭାଇ ହିସାବରେ ବାନ୍ଧିଲେ ତ ଆମେ ଭାଇ ଭଉଣୀ କେମିତି କଥା ହେଉଛି, ତ ସେଇଭଳି ତାଙ୍କ ସାଙ୍ଗରେ କଥା ହେବେ। ଭାଇରେ, ମୁଁ ଆଜି ଏଇ ବିପଦରେ ପଡ଼ିଯାଇଛି, କ'ଣ କରିବି କହିଲୁ? ତ ମୁଁ ଆଉ ପାରୁନି। ଯାହା ବି ବିପତ୍ତି ମୁଁ ସବୁ ତୋ ଚରଣ ତଳେ ସମର୍ପି ଦେଇଛି। ଏଥର ଯାହା ବି କରିବୁ ତୁ କରିବୁ। ମୁଁ ଜାଣିନି ତୁ ଏ ବିପତ୍ତିରୁ ମୋତେ କେମିତି ଉଦ୍ଧାର କରିବୁ, କିନ୍ତୁ ତୁ ହିଁ କରିବୁ। ଯେହେତୁ ତୋ ପାଖକୁ ଆସିଛି, ତ ମୋ ଦୁଃଖ ସବୁ ତୋର। ତୁ ମୋତେ ଏଇ ବିପତ୍ତିରୁ କେମିତି ଉଦ୍ଧାର କରିବୁ, ସେଇଟା ତୁ ଜାଣିଥିବୁ, ମୁଁ ଜାଣିନି। ବାସ୍, ମୁଁ ଏବେ ଆଉ ପାରୁନି, ହାତ ଟେକିଦେଲି ତୋ ପାଖକୁ, ତେଣୁ ତୁ ଉଦ୍ଧାର କରିବୁ। ନିଶ୍ଚିନ୍ତ ଭାବରେ ଆପଣ ଯଦି ଗୋଟେ ନର୍ମାଲ ୱେରେ ଆମେ ଯେମିତି ଘରେ ମିଶୁଛେ, ଆମେ ତାଙ୍କ ସାଙ୍ଗରେ ସେଇଭଳି ଭାବ ଲଗେଇଦେବା, ନିଶ୍ଚିନ୍ତ ଭାବରେ ଏ ବିପଦରୁ ସେ ଉଦ୍ଧାର କରିବେ। ଏଇ ଚାରି ଯୁଗରେ ସତ୍ୟ ପରା ଶ୍ରୀ ହନୁମାନ ରକ୍ଷା କରିବେନି? ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। ଆପଣ ଥରେ କରିକି ଦେଖନ୍ତୁ। ଯଦି ଆପଣ କିଛି ରେଜଲ୍ଟ ନ ପାଇଲେ, ତାହେଲେ ମୋତେ ଆପଣ କମେଣ୍ଟ କରିକି କହିପାରିବେ, ଦିଦି ଏମିତି କହିଥିଲେ, ସେମିତି କହିଥିଲେ, କିନ୍ତୁ କିଛି ହେଲାନି। ଥରେ କରିକି ଦେଖନ୍ତୁ, ତାପରେ ହେଲା କି ନା ମୋତେ କମେଣ୍ଟ କରିକି ଜଣାଇବେ। ବୁଝିପାରିଲେ? କିନ୍ତୁ ମନେ ରଖିଥାନ୍ତୁ, ଏହି ମନ୍ତ୍ରକୁ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ଆମିଷ ଖାଇବେନି ଏବଂ ମନ୍ତ୍ର ପଢ଼ି ସାରିଲା ପରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହିଆକୁ ଆପଣଙ୍କୁ 3 ଥର ହଉ, 5 ଥର ହଉ, 7 ଥର ଆପଣ କରିବେ। ଶ୍ରୀରାମକୁ ଯେଉଁଠି ନ ଡାକିବେ, ସେଠି କ'ଣ ହନୁମାନ ଆସିବେ? ତ ପ୍ରଥମରୁ ଶ୍ରୀରାମ କହିକି ମୁଣ୍ଡିଆ ମାରିବେ, ମନ୍ତ୍ର ଜପ କରିବା ଷ୍ଟାର୍ଟ କରିବେ। ପୁଣି ମନ୍ତ୍ର ସରିଲା ପରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରିବେ। ବୁଝିପାରିଲେ? ତ ଯେଉଁଟା ବି କରୁଛନ୍ତି, ଠିକ୍ ୱେରେ ଟିକେ କରନ୍ତୁ। ଯଦି ବି ନ ବୁଝିପାରୁଛନ୍ତି, ମୋତେ ଆଉ ଥରେ କୋଶ୍ଚିନ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ ୱେରେ କରନ୍ତୁ। ବୁଝିହେଲା? ତ ବାରମ୍ବାର କୋଶ୍ଚିନ୍ ଆସେ କି ଗୋଟେ ରୁମ୍ ଆମର ଅଛି, ଆମେ କେମିତି କ'ଣ କରିବୁ? ବେଡ଼ରୁମ୍ ଗୋଟେ ହଉ, କିଛି ଅସୁବିଧା ନାହିଁ। ସୁବିଧା ଅସୁବିଧା ଭଗବାନ ସବୁ ଜାଣୁଛନ୍ତି। କାହାର କେମିତି ଅସୁବିଧା ଅଛି ପ୍ରଭୁ ଦେଖୁଛନ୍ତି। ତେଣୁ ସେଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଗୋଟେ ବେଡ଼ରୁମ୍ ବି ହେଉ, ଆପଣ ଥାକରେ ଠାକୁରଙ୍କ ଫଟୋ ରଖିକି ଆପଣ ଯେମିତି ପୂଜା କରିବା କଥା ସେଇଭଳି କରିବେ। କିନ୍ତୁ କରିବା ସମୟରେ ଟିକେ ଲକ୍ଷ୍ୟ ରଖିବେ, କେହି ଯେମିତି ଡିଷ୍ଟର୍ବ ନ କରନ୍ତି। ଆପଣ ମନ୍ତ୍ର ଜପ କରୁଛନ୍ତି ତ ବାରମ୍ବାର କିଏ ଡାକିଲେ ତ ଭଲ ଲାଗିବନି ନା। ତେଣୁକରି ଆପଣ ଟିକେ କଷ୍ଟ କରିବା ପଛେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ କରିପାରିବେ, ନାଇଁ ତ ଆପଣ ସନ୍ଧ୍ୟା ସମୟରେ କରିପାରିବେ। ସେମିତି କିଛି ନାହିଁ, ସନ୍ଧ୍ୟା ସମୟରେ ହଉ, ସକାଳ ସମୟରେ କରିବେ, କିନ୍ତୁ କାମଦାମ ଛିଣ୍ଡେଇକି ଯେମିତି ଶାନ୍ତିର ସହ ଆପଣ ପୂଜା କରିପାରିବେ, ସେଇଭଳି ସମୟଟାକୁ ଆପଣ ମାନେ ଚୁଜ୍ କରିବେ। ବୁଝିହେଲା? ତ ଯାହା ଯେମିତି ଥିଲା ମୁଁ କ୍ଲିଅରଲି ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି କିଛି ବି ଡାଉଟ୍ ରୁହେ, ମୋତେ ଆପଣ କୋଶ୍ଚିନ୍ କରିପାରିବେ, ହେଲା। ତ 3 ମାସ କରନ୍ତୁ। ଆପଣଙ୍କର ଯାହା ଯାହା ବି ମାନେ ଦୁଃଖ ଅଛି, ଯାହା ଯାହା ବି ସମସ୍ୟା ଅଛି, ପେପର୍ କିନ୍ତୁ ଗୋଟେ ଥର ଲେଖିବେ, ଆଉ ବାରମ୍ବାର ଲେଖିବା ଦରକାର ନାହିଁ। 3 ମାସ ଯାକ ବାସ୍ ଖାଲି ଜପ କରିବାର ଅଛି। ପେପର୍ ଗୋଟେ ଥର ଯେଉଁଦିନ ଆପଣ ଫାଷ୍ଟ ଷ୍ଟାର୍ଟ କରିବେ ନା, ସେଇଦିନ ଆପଣ ତାଙ୍କ ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ଏ ହ୍ୱାଇଟ୍ ପେପର୍ରେ ଆପଣ, ସରି, ହ୍ୱାଇଟ୍ ପେପର୍ ଏବଂ ରେଡ଼୍ ପେନ୍ରେ ଆପଣ ଲେଖିଦେବେ, ଫୋଲ୍ଡ କରିକି ପାଦ ତଳେ ରଖିଦେବେ। ବାସ୍, ଏତିକି ଆପଣଙ୍କୁ କରିବାର ଅଛି, ଆଉ ବାରମ୍ବାର ଲେଖିବା ଆବଶ୍ୟକ ନାହିଁ। ତ ଏତିକି କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଆପଣଙ୍କର କ'ଣ କ'ଣ ୱିଶ୍ ଅଛି, ଫୁଲଫିଲ୍ ହେଉଛି କି ନାହିଁ, ହେଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।